ଶ୍ରୀକୃଷ୍ଣାର୍ପଣମସ୍ତୁ। କାଲିର ପ୍ରଶ୍ନର ଉତ୍ତର, କାଲିର ପ୍ରଶ୍ନର ଉତ୍ତର। ପ୍ରହ୍ଲାଦ ହେଉଛନ୍ତି ଜଣେ ଦାନବ ରାଜର ସନ୍ତାନ, ମାନେ ରାକ୍ଷସ। ଭଗବାନ କହୁଛନ୍ତି ପ୍ରହ୍ଲାଦାସ୍ମି ଦୈତ୍ୟାନାମ, ମୁଁ ପ୍ରହ୍ଲାଦଙ୍କ ଭିତରେ ଅଛି। କେମିତି ଏ କଥା ହେଇପାରିଲା? ଏମିତି କେମିତି ହେଇପାରିଲା? କାଲି କହୁଥିଲି ଲାଇକ୍ ଫାଦର ଲାଇକ୍ ସନ୍, ବାପା ଯେମିତି ପୁଅ ସେମିତି, ଯେସା ଅଙ୍କଟା ଯେସା ବିଜା। କିନ୍ତୁ ବାପା କହୁଛି ହରିନାମ ଯିଏ କରିବ ତା ରକ୍ତରେ ମୁଁ ଗାଧେଇବି। କିନ୍ତୁ ପୁଅ ହରି ବ୍ୟତୀତ ଅନ୍ୟ କିଛି କହୁନି କି କିଛି ବୁଝୁନି, କିଛି ଜାଣୁନି। କାହିଁକି ଏ କଥା ହେଲା? ପ୍ରହ୍ଲାଦ ଜନ୍ମ ପୂର୍ବ କଥା। ତାଙ୍କ ବାପା ହିରଣ୍ୟକଶ୍ୟପ ଗୋଟେ ଡିଣ୍ଡିମ ଦେଲେ ରାଜ୍ୟରେ, କ'ଣ ମୋ ରାଜ୍ୟରେ କେହି ହରି କଥା କହିବେ ନାହିଁ, କେହି ଶୁଣିବେ ନାହିଁ, ପୂଜାବିଧି କିଛି ହେବ ନାହିଁ, ହରିଙ୍କର ଶତ୍ରୁ ସେ, ଆଉ ଭଗବାନଙ୍କ କଥା କିଛି ହେଇପାରିବ ନାହିଁ। ସେ ରାଜା ଆଜ୍ଞା ବଳବାନ, ସେତେବେଳେ ରାଜା ଆଜ୍ଞା ଧର୍ମ, ରାଜା ଅନୁମତି ଧର୍ମ, ଆଉ କିଛି ନାହିଁ। ସେୟା ହେଉଛି। ସେ ଯେଉଁଦିନ ଡିଣ୍ଡିମଟା ଦେଇ ଦେଇକି ରାଗିକି ଦୁଲ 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 ହେଇକି ଆସୁଛି ଘର ଭିତରକୁ, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି କୟାଧୁ। ସେ ହେଉଛନ୍ତି ଧର୍ମପ୍ରାଣ ମହିଳା, ଭଗବାନଙ୍କୁ ଭାରି ଭଲ ପାଆନ୍ତି। ଜାଣିଦେଲେ ଏ କଥା, ମନେ ମନେ ଚିନ୍ତା କଲେ, ରାଜା ତୋତେ ମୁଁ କେତେଥର ହରିନାମ କୁହାଉଛି ଶୁଣ ଟିକେ। ଆସି ପହଞ୍ଚିଗଲେ, ଜାଣିଛନ୍ତି ସବୁ। ପଚାରିଲେ କ'ଣ କେମିତି ଗୋଟେ ଡିଣ୍ଡିମ ଫିଣ୍ଡିମ ଦେଲ? ନା ଆରେ ଆଜି ମୋ ରାଜ୍ୟରେ କେହି ହରିନାମ କହିବେନି, କୌଣସି କେହି ନାରାୟଣ ନାଁ କହିବେନି, କୌଣସି ପୂଜା ଜପ ତପ ହେବନି। ଆଚ୍ଛା, କିଛି ସମୟ ଗଲା, ଗାଧା ପାଧା କଲା, ଖାଇଲା ପିଇଲା। ଖାଇଲା ବେଳକୁ କ'ଣ ଏଇ ପଟଟା ଖାଲି କହିଲ ନା ସବୁ ଆମ ରାଜ୍ୟ ସାରା ଡିଣ୍ଡିମଟା ଦେଲ? ନା ନା, ରାଜ୍ୟ ସାରା କହିଦେଲି ହରିନାମ କେହି ଧରିବେନି, ହରିନାମ କେହି ଧରିବେନି। କେତେ ଥର କୁହାହେଉଛି ଟିକେ ଶୁଣ। ପୁଣି 4ଟା 5ଟା ବେଳକୁ ସନ୍ଧ୍ୟାବେଳକୁ ପୁଣି ମନେ ପଡ଼ିଲା, କହିଲା ଆଚ୍ଛା ସେ ହରିନାମଟା କହିବେନି, ଯଦି କହିବେ କ'ଣ ହେବ? ନା ନା, ଯଦି ହରିନାମ କହିବେ କିଏ, କେତେ ଥର ଗଲା, ହରିନାମ ଯଦି କହିବେ ତା ବଳି ପଡ଼ିବ ତା ମୁଣ୍ଡ। ରାତିରେ ଶୋଇଛନ୍ତି, ମିଳିତ ହେଲା ବେଳେ ଠିକ୍ ମନେ ପକାଉଛି କୟାଧୁ, କହିଲା କ'ଣ ଗୋଟେ ଡିଣ୍ଡିମ ଦେଇଦେଲ ଭୁଲିଗଲିଣି, ଆମ ରାଜ୍ୟରେ କେହି ହରିନାମ କରିବେନି, ହରିନାମ କରିବେନି, ହରିନାମ କରିବନି। ସେତିକିବେଳେ ସ୍ଖଳିତ ହେଉଛି ଏବଂ ପ୍ରହ୍ଲାଦଙ୍କର ସୃଷ୍ଟି ହେଉଛି, ଜନ୍ମ
ସୃଷ୍ଟି ହେଉଛି।
ବୁଝିହେଲା ତ? ଏଥିପାଇଁ ଜନ୍ମ ହେଲେ ଏମିତି କାରଣରେ। ହେଲା ପରେ କିଛି ଦିନ ଅଛନ୍ତି, ଯେତେବେଳେ ପ୍ରହ୍ଲାଦ ଗର୍ଭକୁ ଆସିଗଲେ, ତାଙ୍କ ବାପା ଗଲେ କେଉଁଠି ପିତାଜୀ ନା ତପସ୍ୟା କରିବାକୁ। ତପସ୍ୟା କରିବେ, ତପସ୍ୟା ବଳରେ ସେ ହରିଙ୍କୁ ବିନାଶ କରିବେ। ପଳେଇଲେ ଗୃହତ୍ୟାଗ କରିକି। ଇନ୍ଦ୍ରଙ୍କର ଆଗରୁ ବାଦି ଥିଲେ ତାଙ୍କ ବାପା ଯେଉଁ ହିରଣ୍ୟକଶିପୁ, ସେ କହିଲେ ଏତିକି ବେଳେ ସୁବିଧା ଅଛି, ତା ସ୍ତ୍ରୀକୁ ଉଠେଇ ନେବା। କୟାଧୁକୁ ସେ ନେଇଗଲେ। କୟାଧୁକୁ ନେଇ କ'ଣ କରିବା ନା ତାଙ୍କୁ ମାରିଦେବା। ଠିକ୍ ସେତିକିବେଳେ ନାରଦ ଯାଇକି ପହଞ୍ଚିଲେ। କହିଲେ ରାଜା ସୁରଶ୍ରେଷ୍ଠ, ତମେ ଦେବତାଙ୍କ ରାଜା, ଦେବତାଙ୍କ ରାଜା, ଏମିତି ଗୋଟେ ଛୋଟ କାମ କରିବାକୁ କ'ଣ ଭାବ, ତାଙ୍କ କାହିଁ ଇଏ ଦଣ୍ଡ? ନା ଏମିତି ଏମିତି ହେଲା, ଏମିତି ସବୁ କଥା ହେଇଛି, ଏଇ ସୁବିଧା ଅଛି ନା କ'ଣ କହୁଛ? ନା ମୁଁ ତାଙ୍କୁ ମାରିଦେବି। ଆଉ କିନ୍ତୁ ମାରିଦେବ ତମେ, ନାରୀ ବଦ୍ଧ, ତା ଦେହରେ ଶିଶୁ, ଶିଶୁ ବଦ୍ଧ ବି ହେବ, ଦୁଇଟା ପାପ, ଏମିତି କରାଯାଇପାରିବନି। ପଶ୍ଚାତାପ କଲେ କି ଇନ୍ଦ୍ର କହିଲେ ନା ଠିକ୍ ହେଲାନି। ଆଚ୍ଛା ହଉ, ତାହେଲେ କ'ଣ କରିବା, ତ ଆଣି ସାରିଲିଣି, ନା ତମେ ମୋ ଆଶ୍ରମରେ ଛାଡ଼। ନାରଦଙ୍କ ଆଶ୍ରମକୁ ନେଇଗଲେ। ନାରଦଙ୍କ ଆଶ୍ରମ ରହିଲେ। ଆଶ୍ରମ ରହିବା ଭିତରେ କ'ଣ ଆଉ ପରଛିଦ୍ର କଥା ହେଉଥିବ କି? ଯିଏ ଆଇଲେ ସେଇ ହରି କଥା। ଆଉ ସବୁବେଳେ କହୁଛନ୍ତି ନାରାୟଣ ନାରାୟଣ ନାରାୟଣ। କିଏ କହୁଛନ୍ତି? ଗର୍ଭରେ ଅଛନ୍ତି କିଏ? ପ୍ରହ୍ଲାଦ ମହାରାଜ। ନାରାୟଣ ନାରାୟଣ ଶୁଣୁଛନ୍ତି, ନାରାୟଣ କଥା ଜାଣୁଛନ୍ତି, ସବୁ ହେଉଛି ଦେହ ଭିତରେ ରହୁଛନ୍ତି, ସବୁ ଜାଣୁଛନ୍ତି।
ଏମିତି ହେବା ପରେ ପୁଣି ଛାଡ଼ିଦେଲେ। ଆସିଲା ପରେ ଜନ୍ମ ହେଲେ କିଏ? ପ୍ରହ୍ଲାଦ ମହାରାଜ ଜନ୍ମ ହେଲେ। ପିତା ତାଙ୍କର ପଳେଇ ଆସିଥିଲେ ଏଠୁ ତପସ୍ୟାରୁ, ଭାରି ଖୁସି ହେଲେ। କିଛି ଦିନ ଗଲା, ଲାଳନ ପାଳନ କଲେ, ଛାଡ଼ିଲେ କେଉଁଠି ନା ଗୁରୁଙ୍କ ପାଖରେ ଶିଖିବା ପାଇଁ। ସେ ଶିଖେଇଲେ ଯେ, କିନ୍ତୁ ଇଏ ହରି କଥା ସବୁବେଳେ କହୁଛନ୍ତି। ସିଏ କହୁଛନ୍ତି ତୁମେ ଶିବଙ୍କ କଥା ପଢ଼ିବ, ଶିବଙ୍କୁ ଭଲ ପାଇବା ଯେମିତି ହେବ ସେମିତି ପଢ଼େଇବ। ଇଏ କହିଲେ, ଯେତେବେଳେ ନହେଲା ସେତେବେଳେ ଆଣିକି ପୁଣି ଥରେ ପହଞ୍ଚେଇଲେ। କହିଲେ, ଆଜ୍ଞା ହେଉନି କ'ଣ, କେବଳ ହରି କଥା କହୁଛି, ନମୋ ଭଗବତେ ବାସୁଦେବାୟ। ପୁଣି ପଚାରିଲେ, ଆଉ ଥରେ ନେଇଆ। ପୁଣି ଆଉ ଥରେ ତାକୁ ଛଡ଼ାଗଲା ପଢ଼ିବା ପାଇଁ। ଯେତେବେଳେ ଛଡ଼ା ହେଲା, ଦେଖିଲେ ସେଇ ହରି ହରି କଥା ସବୁବେଳେ। ଥରେ ନାହାନ୍ତି ଗୁରୁ, ପିଲାମାନେ ବଇଛନ୍ତି ସହପାଠୀ, ସିଏ ହରି କଥା ବୁଝାଉଛନ୍ତି, ଭଗବାନଙ୍କୁ ଭଲ ପାଅ, ଆରେ କୃଷ୍ଣଙ୍କୁ ଭଲ ପାଅ, କୃଷ୍ଣ ବ୍ୟତୀତ ଜୀବନ ନାହିଁ। କୃଷ୍ଣ ବ୍ରତା କୃଷ୍ଣ ମନୁସ୍ମରନ୍ତୁ ରାତ୍ରୌ ଚ କୃଷ୍ଣ ପୁନରୁତ୍ଥିତା ଯେ ତେ କୃଷ୍ଣ ଦେହା ପ୍ରବିଶନ୍ତି କୃଷ୍ଣମ୍ ଆଜ୍ୟಂ ଯଥା ମନ୍ତ୍ର ହୁତିଂ ହୁତାସେ। କୃଷ୍ଣ ବ୍ରତ, କୃଷ୍ଣ ପାଇଁ ସବୁ କାମ ଦିନ ସାରା, ସ୍ମରଣ କୃଷ୍ଣ, ଶୋଇଲା ବେଳକୁ କୃଷ୍ଣ, ରାତ୍ରୌ ଚ କୃଷ୍ଣ ପୁନରୁତ୍ଥିତା ଯେ, ପୁଣି ଉଠିଲା ତ ସେଇ କୃଷ୍ଣ କଥା। ଚିନ୍ତାଟା ବେଶୀ କୃଷ୍ଣ। ଉଠି ପଡ଼ିକି ଫୁଲ ଦୁଇଟା ତୋଳିବା, ଆଉ କ'ଣ କରିବା, କଥା କରିବା। ବହୁତ ଲୋକ ଶୁଅନ୍ତି ଭୋର ଉଠିବା ପାଇଁ। ଜଣେ ପାଠ ପଢ଼ିବ, ପରୀକ୍ଷା ଅଛି, 4ଟା ବେଳୁ ଆଲାରାମ ଦେଇଛି, କିନ୍ତୁ ଉଠିଲାଣି 3ଟା ବେଳକୁ, କାହିଁକିନା ବିଦ୍ୟା ଧରିଛି, ସେ ଯେଉଁ ମାନେ ପାଠ ପଢ଼ିବା ନିଶା। ଜଣେ ବସେଇଛି କ'ଣ ରାତିରେ କେଉଁଠି ବସେଇଛି ଫାସ, ମାଛ କ'ଣ ପଇଲା, ଭୋର ଉଠି ନ ଗଲେ କିଏ ନେଇଯିବ, ଇଏ ତାକୁ ଚିନ୍ତା, ସିଏ ଉଠି ପଡ଼ିକି ଦୌଡ଼ିଲାଣି। କିନ୍ତୁ କୃଷ୍ଣ କଥା ଯିଏ କହିବ, କ'ଣ ଭାବୁଛି ନା ମୋ ଫୁଲ ଦୁଇଟା କାଳେ କିଏ ନେଇଯିବ, ଫୁଲ ଦୁଇଟା ଛିଡ଼େଇ ରଖିଦିଏ। ରାତ୍ରୌ ଚ କୃଷ୍ଣ ପୁନରୁତ୍ଥିତା ଆଦି, ପୁଣି ଉଠିଲେ ସେଇ କୃଷ୍ଣ ଚିନ୍ତା କରିବା ଉଚିତ। ସହପାଠୀମାନେ ପଚାରୁଛନ୍ତି, କହିଲେ ଆଚ୍ଛା ଆମର ତ ଏ ବୟସ ଯେତିକି ତୁମର ସେତିକି ବି ବୟସ, ଏଗୁଡ଼ା ସବୁ ତୁମେ ଜାଣିଲ କେମିତି? ସବୁ କଥା ସତ ବୋଲି ଜାଣିବା କେମିତି? କହିଲେ ସେଇ ଗର୍ଭ କଥା କହୁଛନ୍ତି। କହିଲେ ନାରଦଙ୍କ ପାଖରେ ମୋ ମା ରହିଥିଲେ, ମୁଁ ଯେତେବେଳେ ଗର୍ଭରେ ଥିଲି। ଚଳତି ବିନା ମା, ଚଳତି ବିହୀନା ମାଆର ଏବେ ମନେ ନଥାଇପାରେ, କିନ୍ତୁ ମୋର ସବୁ ମନେ ଅଛି ଯାହା ଯାହା କହୁଥିଲେ ନାରଦ ମହାରାଜ। ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ ଜୀବନରେ। ଅସୁନ୍ଦର ସୁନ୍ଦର ଶେଖରୋ ବା ଗୁଣେ ବିହୀନ ଗୁଣିନା ବରୋ ବା ଦ୍ୱେଷୈ ମୟି ସ୍ୟାତ୍ କରୁଣାମ୍ବୁଧିର୍ବା ଶ୍ୟାମ ସ ଏବାଦ୍ୟ ଗତିର୍ମମାୟମ୍। କ'ଣ ଶୁଣିଛି? ହେ ଭଗବାନ, ହେ କୃଷ୍ଣ, କିଛି ଲୋକ ତୁମକୁ ଯଦି କୁହନ୍ତି ତୁମର ରୂପ ଭଲ ନୁହଁ, କଳା ଦେଢ଼ିଆ ହେଇକି ଠିଆ ହେଉଛ, ଆଉ କ'ଣ କରୁଛ, ମୋର ଚିନ୍ତା ନାହିଁ। ଅସୁନ୍ଦର ସୁନ୍ଦର ଶେଖର ବା କିମ୍ବା ସୁନ୍ଦର ଶେଖର ଚୂଡ଼ାମଣି କିଛି ଲୋକ କହନ୍ତି ଆପଣଙ୍କର ନବନୀରଦ ସୁନ୍ଦର ନବନିନ୍ଦିତ ରୂପ, ଅତି ଯେଉଁ ସୁନ୍ଦର କମନୀୟ ରୂପ, ମୋର ସେଥିରେ ବି କିଛି ଆଉ ଆସ ନାହିଁ। ଅସୁନ୍ଦର ସୁନ୍ଦର ଶେଖର ବା ଗୁଣେର ବିହୀନ, କିଛି ଲୋକ କହନ୍ତି ଆପଣଙ୍କର ଗୁଣ ଭଲ ନୁହଁ, ମୋର ସେଥିରେ ଚଳିବ। କିମ୍ବା ଗୁଣ ଶେଖର ଚୂଡ଼ାମଣି ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ ସର୍ବଜ୍ଞ ଆପଣ, ଜୀବ ଅଳ୍ପଜ୍ଞ ସବୁବେଳେ, ମୋର ସେଥିରେ ବି ଆପତ୍ତି ନାହିଁ। ମୋତେ ଦୋଷୀ କରିଦିଅ, ଦଣ୍ଡ ଦେଇଦିଅ, ମୋର ଚିନ୍ତା ନାହିଁ। କିମ୍ବା ମୋ ଉପରେ ଆଶୀର୍ବାଦ ହାତ ରଖିଦିଅ, ସେଥିରେ ମୋର ଆପତ୍ତି ନାହିଁ, ଆପତ୍ତି ନାହିଁ। କିନ୍ତୁ କୃଷ୍ଣ ହେଉଛନ୍ତି ମୋ ପ୍ରାଣ, ମୁଁ କେବଳ ଶ୍ୟାମ ସୁନ୍ଦରଙ୍କୁ ହିଁ ଭଲ ଜାଣିଛି। ଅସୁନ୍ଦର ସୁନ୍ଦର ଶେଖରୋ ବା ଗୁଣେର୍ବିହୀନ ଗୁଣିନା ବରୋ ବା ଦ୍ୱେଷୈ ମୟି ସ୍ୟାତ୍ କରୁଣାମ୍ବୁଧିର୍ବା ଶ୍ୟାମ ସଏବାଦ୍ୟ ଗତିର୍ମମାୟମ୍। ଶ୍ୟାମ ସୁନ୍ଦରଙ୍କ ବ୍ୟତୀତ ମୋର ଗତି ନାହିଁ। ଏ କଥା ଜୀବନର ଲକ୍ଷ୍ୟ ହେବା ଦରକାର। ନାରଦଙ୍କଠୁ ଶୁଣିଛି, ଅନ୍ୟ କାହାଠୁ। ଆଉ ଗୋଟେ କଥା କହୁଛି ତୁମକୁ ସମସ୍ତ, ମତୀର୍ଣ୍ଣ କୃଷ୍ଣେ ପରତୋ ସ୍ୱତ, ଭାଗବତ ଶ୍ଲୋକ। ମତୀର୍ଣ୍ଣ କୃଷ୍ଣେ ପରତଃ ସ୍ୱତୋ ବା ମିଥୋଭିପଦ୍ୟୋତ ଗୃହବ୍ରତାନାಂ ଅଦାନ୍ତ ଗୋଭି ବିଶତାଂ ତମିଶ୍ର ପୁନଃ ପୁନଃ ଚର୍ବିତ ଚର୍ବଣାନାಂ। କୃଷ୍ଣଙ୍କ ବ୍ୟତୀତ ଯଦି ଆମେ ଘର କଥାରେ ମୁଣ୍ଡ ପୁରଉଛନ୍ତି ସବୁବେଳେ, ମତୀର୍ଣ୍ଣ କୃଷ୍ଣେ ପରତୋ ସ୍ୱତୋ ବା ମିଥୋଭିପଦ୍ୟୋତ ଗୃହବ୍ରତାନାಂ, ଏ ଯେଉଁ ଗୃହବ୍ରତରେ କରୁଛନ୍ତି ଏଇଟା ମିଥ୍ୟା। ଗୃହବ୍ରତ କ'ଣ ନା, ସେ ସକାଳୁ ଉଠିଲା, ଦାନ୍ତପତ୍ର ଘଷିଲା, ଭଲ କଲା, ଆଉ କ'ଣ କଲା, ଆଉ କ'ଣ କଲା, ପିଲାଙ୍କୁ ନେଇ ଛାଡ଼ିଲା, ସ୍କୁଲ ଗଲା, ପୁଣି କଲେଜ ଗଲା, ପୁଣି ଆଇଲା, ପୁଣି ଅଫିସ୍ ଗଲା, ପୁଣି ପରିବାପତ୍ର ଆଣିଦେଲା, ଏଇ କଥା ତ ସବୁବେଳେ ଚାଲିଛି। ଆଉ ଅସୁନ୍ଦର ସୁନ୍ଦର ଶେଖରୋ ବା ଗୁଣୈର୍ବିହୀନ ଗୁଣିନା ବରୋ ବା ଦ୍ୱେଷୈ ମୟି ମତୀର୍ଣ୍ଣ କୃଷ୍ଣେ ପରତୋ ସ୍ୱତୋ ବା ମିଥୋଭିପଦ୍ୟୋତ ଗୃହବ୍ରତାନାಂ ଅଦାନ୍ତ ଗୋଭି ବିଶତାଂ ତମିଶ୍ର ପୁନଃ ପୁନଶ୍ଚର୍ବିତ ଚର୍ବଣାନାಂ। ଏ ଯେଉଁ ଗୃହବ୍ରତଟା ମିଥ୍ୟା ବ୍ରତ। ଧନ୍ୟ ଗୋଟେ ସାବିତ୍ରୀ ବ୍ରତ ଆଜି କରିଛି ଲୋକ। କ'ଣ ଆଜି ଖାଇବନି, ଭଲ ଲୁଗା ପିନ୍ଧିବ, ଭଲ ସବୁ ପିନ୍ଧିବ, ଟିକେ ଶୃଙ୍ଖଳା ରହିବ, ଆଉ କ'ଣ କରିବ, ଏ ଗୋଟେ ବ୍ରତ କରିଛି। ଆମେ କ'ଣ କରୁଛନ୍ତି? ଗୋଟେ ଗୃହବ୍ରତ କରି ଚଳୁଛନ୍ତି। ତା କଥା ବୁଝିବା, ତା କଥା ବୁଝିବା, ତାକୁ ହାଟ କରି ଆଣିଦେବା, ତାକୁ ସ୍କୁଲ ଆଣି ଛାଡ଼ିବା, ଏଇଟା ଗୃହବ୍ରତ। କିନ୍ତୁ ଏହା ମିଥ୍ୟା, ମିଥ୍ୟା ବୋଲି କୁହାଯାଉଛି। ମତୀର୍ଣ୍ଣ କୃଷ୍ଣେ ପରତୋ ସ୍ୱତୋ ବା ମିଥୋଭିପଦ୍ୟୋତ ଗୃହବ୍ରତାନାಂ ଅଦାନ୍ତ ଗୋଭି ବିଶତାଂ ତମିଶ୍ର ପୁନଃ ପୁନଃ ଚର୍ବିତ ଚର୍ବଣାନାಂ। ବାନ୍ତି କରିବା, ପୁଣି ସେଇ ବାନ୍ତି ଖାଇବା, ପୁଣି ଚାଟିକି ସେଇ ବାନ୍ତିକି ଫୋପାଡ଼ି ପୁଣି ବାନ୍ତି କରିକି ସେଉ ଖାଇବା, ଏ ଯାହା ସେୟା, ଆଉ କିଛି ନୁହଁ। ତେଣୁ ଏଇଟା କ'ଣ କରିବା ଉଚିତ? ବରଂ ଭଲ ହେବ ଭଗବାନଙ୍କ କଥା କରିବା। ବୁଝାଉଛନ୍ତି। ଗୁରୁ ଆସିକି ପହଞ୍ଚିଲେ, କହିଲେ ଆରେ ଇଏ ତ ଖରାପ ହେଇଥିଲା ହେଇଥିଲା, ଏଇ ପେଣ୍ଡାକୁ ଖରାପ କଲାଣି ସମସ୍ତଙ୍କୁ। ଆଚ୍ଛା, ତାଙ୍କ ବାପା ଯେଉଁ କଥା ସେ ଇଏ ଖାଲି ହରି କଥା ବୁଝେଇଥିଲା, ତୁମେ ହରି କଥା ବୁଝେଇଲ, ମୋତେ ପୁଣି ହରି କଥା ଛାଡ଼ିବାକୁ କହିଛନ୍ତି। ଇଏ କ'ଣ ସେଇ କଥା କଲାଣି, ପୁଣି ପେଣ୍ଡାଙ୍କୁ ସେଇଆ କରେଇଲାଣି, ମୋର ଆଉ କିଛି ରହିବନି ସତାପତା। ତ ବୁଝେଇଲେ, ସବୁ ବୁଝେଇଲେ କ'ଣ ହେବ? ସେ ତ କିଛି ବୁଝୁନି। ସର୍ବ ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭମ, ତାହେଲେ ବାସୁଦେବଙ୍କ କଥା କହୁଛି। ଧରି ପଳେଇଗଲା ବାପାଙ୍କ ପାଖକୁ, ତାକୁ ନାନାଦି ଯାତନା ଦିଆହେଲା, ବିଭିନ୍ନ ପ୍ରକାର ଯାତନା ଦିଆହେଇଛି। ସମୁଦ୍ରରୁ ଗଡ଼େଇ ପକେଇବା, ମାନେ ଅଗ୍ନିରେ ନେଇକି ଫୋପାଡ଼ି ଦେବା, ଆଉ କ'ଣ କ'ଣ ଯାବତୀୟ କଷ୍ଟ ଦିଆହେଇଛି। ଫଳରେ ସେଇ କଥା ଦିନେ ପଚାରିଲା, କହିଲା କ'ଣ କ'ଣ ସବୁ ତୋ ଜ୍ଞାନ ମୋତେ ଟିକେ କହିଲୁ। କାହିଁକି? ହିରଣ୍ୟକଶ୍ୟପ କହିଲା ହଁ, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସାକ୍ଷଂ ଆତ୍ମନିଯୋଜନಂ। ଏଇ ନଅଟା ଭକ୍ତି କରିବା ମୋର ହେଉଛି ଜ୍ଞାନ। ନଅଟା ଭକ୍ତି ମୁଁ କରେ, ବାସୁଦେବଙ୍କୁ ସବୁଆଡ଼େ ଦର୍ଶନ କଲି। ବାସୁଦେବ ସବୁଆଡ଼େ ଦର୍ଶନ କରୁଛୁ ନା? ହଁ, ଦର୍ଶନ କରୁଛୁ। କୋଳରେ ବସିଛି, ପଚାରୁଛି, କହିଲା ଯସ୍ଥୟା ମନ୍ଦଭାଗ୍ୟକ୍ତୋ ମଦନ୍ୟୋ ଜଗତୀଶ୍ୱର। ଶ୍ରୀମଦ୍ ଭାଗବତ, ଯସ୍ଥୟା ମନ୍ଦଭାଗ୍ୟକ୍ତୋ ମଦନ୍ୟୋ ଜଗତୀଶ୍ୱର କ୍ୱାସୌ ଯଦି ସ ସର୍ବତ୍ର କସ୍ମିନ୍ ସ୍ତମ୍ଭେ ନ ଦୃଶ୍ୟତେ। ଯସ୍ତୟା ମନ୍ଦଭାଗ୍ୟ ରେ ମନ୍ଦଭାଗ୍ୟ କଳଙ୍କ କୂଳର, ପ୍ରହ୍ଲାଦଙ୍କୁ ତା ବାପା କହୁଛନ୍ତି ମନ୍ଦଭାଗ୍ୟ କୂଳର କଳଙ୍କ। ଯସ୍ତୟା ମନ୍ଦଭାଗ୍ୟକ୍ତୋ ମଦନ୍ୟୋ ଜଗତୀଶ୍ୱର, ମୋଠୁ ଅନ୍ୟ ଈଶ୍ୱର କେହି ନାହିଁ ସଂସାରରେ, ମୁଁ ସବୁ କରିପାରେ। ଯଦି କହୁଛୁ ଭଗବାନ ସବୁଆଡ଼େ, କସ୍ମିନ୍ ସ୍ତମ୍ଭେ ନ ଦୃଶ୍ୟତି, ଏ ସ୍ତମ୍ଭ ଭିତରେ କାହିଁକି ଦେଖାଯାଉନାହାନ୍ତି ଭଗବାନ? କହିଲା ହଁ ବାପା ଦେଖାଯାଉଛନ୍ତି ତ, ଆରାମସେ ଦେଖାଯାଉଛନ୍ତି, ଆପଣ ଭଲିକି ଦେଖୁନାହାନ୍ତି, ଦେଖନ୍ତୁ। ସେତେବେଳକୁ ତାର ସମୟ ଭଲ ହେଇଗଲାଣି ହିରଣ୍ୟକଶ୍ୟପର। ଅନେଇଲା, ସସତ୍ୱମେନଂ ପରିତୋପି ପଶ୍ୟନ୍ ସ୍ତମ୍ଭସ୍ୟ ମଧ୍ୟାଦନୁ ନିର୍ଜିହାନಂ ନାୟଂ ମୃଗୋ ନାପି ନରୋ ବିଚିତ୍ର ମୋହ କିମେତନ୍ମ ମୃଗେନ୍ଦ୍ର ରୂପଃ। ରୂପଟି ଦେଖିଲା, କେମିତିଆ ରୂପ ସେ? ସସତ୍ୱମେନଂ ପରିତୋପି ପଶ୍ୟନ୍ ସ୍ତମ୍ଭସ୍ୟ ମଧ୍ୟାଦନୁ ନିର୍ଜିହାନಂ, ସ୍ତମ୍ଭର ମଧ୍ୟ ଭାଗରୁ ବାହାରୁଛନ୍ତି। ନାୟଂ ମୃଗୋ ନାପି ନରୋ ବିଚିତ୍ର, ମୃଗ ମାନେ ପଶୁ ନୁହେଁ କି ମଣିଷ ନୁହେଁ, ଗୋଟେ ବିଚିତ୍ର ରୂପ, ଯୋଡ଼ା ହେଇଥିବା ପଶୁ ଫାଳେ କି ସିଂହ ଫାଳେ ମଣିଷ। ସସତ୍ୱମେନଂ ପରିତୋପି ପଶ୍ୟନ୍ ସ୍ତମ୍ଭସ୍ୟ ମଧ୍ୟାଦନୁର୍ଜିହାନಂ ନାୟଂ ମୃଗୋ ନାପି ନରୋ ବିଚିତ୍ର ମହୋ କିମେ ତନ୍ମ ମୃଗେନ୍ଦ୍ର ରୂପଃ। ମୃଗେନ୍ଦ୍ର ମାନେ ସିଂହ, ସିଂହ ଆଉ ମଣିଷର ଯୋଡ଼ା ହେଇଥିବା ଗୋଟେ ରୂପ, ବିଚିତ୍ର ରୂପ ଦେଖିଦେଲା। ସେ ରୂପଟାକୁ ଅନେଇ ଦେଲା ବେଳକୁ କେମିତିଆ ହେଇଛନ୍ତି ସେ ରୂପ, ସେଇ ଭାଗବତ। କରାଳ ଦଂଷ୍ଟ୍ର କରବାଳ ଚଞ୍ଚଳମ କ୍ଷୁରାନ୍ତ ଜିହ୍ୱା ଭ୍ରୁକୁଟି ସୁଖୋଲ୍ବଣମ ସ୍ତବ୍ଧର୍ଦ୍ଧ କର୍ଣ୍ଣମ ଗିରିକନ୍ଦରାଦ୍ଭୁତମ ବ୍ୟାତସ୍ୟ ନାଶಂ ହନୁଭେଦ ଭୀଷଣମ। କରାଳ ଦଂଷ୍ଟ୍ର ଭୟଙ୍କର ବଦନ, କରବାଳ ଉଡ଼ୁଛି ଚୁଟି ଗୁଡ଼ା ତଳୁ, କରବାଳ ଚଞ୍ଚଳମ କ୍ଷୁରାନ୍ତ ଜିହ୍ୱା, ଜିହ୍ୱାଟା ଶାଣିତ, କରବାଳ ଚଞ୍ଚଳମ କ୍ଷୁରା କରାଳ ଦଂଷ୍ଟ୍ର କରବାଳ ଚଞ୍ଚଳମ କ୍ଷୁରାନ୍ତ ଜିହ୍ୱା ଭ୍ରୁକୁଟି ସୁଖୋଲ୍ବଣମ। ଭ୍ରୁକୁଟି କହିଲେ ଏଇଟା, ସୁଖୋଲ୍ବଣମ କହିଲେ ଏଇ ଯେଉଁ ଏମିତି ହେଇଛି ତିନିଟା ଆଗ ଗାର ପଡ଼ିଛି, ଭ୍ରୁକୁଟି ସୁଖୋଲ୍ବଣମ ସ୍ତବ୍ଧୋର୍ଦ୍ଧ କର୍ଣ୍ଣମ ଗିରିକନ୍ଦରାଦ୍ଭୁତମ। ଯେତେବେଳେ ଦର୍ଶନ କରୁଛନ୍ତି ସେତେବେଳେ ଗିରି କନ୍ଦର ଗୁଡ଼ା ଭାଙ୍ଗି ପଡ଼ୁଛି, ସମୁଦ୍ର ମାଡ଼ି ଆସୁଛି, ଆଉ କ'ଣ ହେଉଛି ଆଉ କ'ଣ ହେଉଛି, ଏଇ ପ୍ରକାର ଗୋଟେ ତାକୁ ଲାଗୁଛି। ଅଧେ ବଳ ସେଇଠି ନଷ୍ଟ ହେଇଯାଉଛି ତାର।
ସମୟର କରାଳ ରୂପ।
ସେତେବେଳେ ସେ ଅଳ୍ପ ସମୟ ପୂର୍ବରୁ କହୁଥିଲା ମଦନ୍ୟ ଜଗତ ଈଶ୍ୱର, ମୋଠୁ ହିଁ ଈଶ୍ୱର କେହି ନାହିଁ। ଏ ରୂପଟାକୁ ଦେଇକି
ନୃସିଂହ ଅବତାର ହେଇଥିଲା ନା କଣ କାଳେ?
ତ ଏଇ ରୂପ ଦର୍ଶନ କଲା ପରେ ଭଗବାନ କହିଲେ ବେଟା ଆ, କୋଳ ଉପରକୁ ଆଣିଛନ୍ତି ଏବଂ ତୋର କଣ୍ଡିସନ୍ କ'ଣ ପଚାରୁଛନ୍ତି। କହିଲା ମୁଁ ମରିବିନି। କେମିତି? ତୋର ତ କଣ୍ଡିସନ୍ ଏଇଆ, ଜଳରେ ମରିବୁନି, ସ୍ଥଳରେ ମରିବୁନି, ଘରେ ମରିବୁନି, ବାହାରେ ମରିବୁନି, ମଣିଷ ମାରିବନି, ପଶୁ ମାରିବନି, ଏ ଭିତରେ କିଛି ନାହିଁ, ଅସ୍ତ୍ରରେ ମରିବୁନି, ଶସ୍ତ୍ରରେ ମାରିବୁନି, କିଛି ମୋର କିଛି ଦରକାର ନାହିଁ, ନଖରେ କାମ ଚଳେଇବି। ଦେବ ପାତୁ ଯଦି ଓ ତୀକ୍ଷ୍ଣ ନଖରେ ଦୈତ୍ୟାଧିପୁରାଜତେ, ତୀକ୍ଷ୍ଣ ନଖରେ ବିଦାରିତ କଲେ ମହାପ୍ରଭୁ। କେତେ କଷ୍ଟ ତାଙ୍କୁ ହେଉଛି ଭଗବାନଙ୍କୁ, ସେଟା ଗୋଟେ କୁହାଯାଇଛି। ଜାମୁ କୋଳିଟାକୁ ଫଟେଇବା ପାଇଁ ପିଲାଙ୍କୁ ଯେତିକି ପରିଶ୍ରମ, ଭଗବାନଙ୍କର ସେତିକି ପରିଶ୍ରମ ହେଉଛି। ତ ହରିବୋଲ ହେଇଗଲେ। ହରିବୋଲ ହେଇଗଲା ପରେ ସେ ଯେଉଁ ରୂପଟା ଆଉ ଯେଉଁ ଭୟଙ୍କର ରୂପଟା ଆଉ ସୌମ୍ୟ ରୂପ, ମାନେ ରୂପଟା ହେଉନି ଭଗବାନଙ୍କର, ସେଇ ଭୟଙ୍କର ରୂପ ହିଁ ଅଛି। ଫଳରେ ପୃଥିବୀଟା ଦୁଲୁ ଦୁଲୁ ହେଉଛି ନା ସେ ଭୟଙ୍କର ରୂପରେ। ଶିବ ଆସିକି ସ୍ତୁତି କରୁଛନ୍ତି, ବ୍ରହ୍ମା ଆସିକି ସ୍ତୁତି କରୁଛନ୍ତି, ବରୁଣ କୁବେର ଇତ୍ୟାଦି ଦେବତାମାନେ ସମସ୍ତେ ପୃଥକ ପୃଥକ ଭାବରେ ଆସିକି କରିଛନ୍ତି ସ୍ତୋତ୍ର ପ୍ରାର୍ଥନା। ମହାପ୍ରଭୁ ଟିକେ ସୌମ୍ୟ ରୂପ ହେଉନାହାନ୍ତି। ମହାପ୍ରଭୁ ଲକ୍ଷ୍ମୀକି ଆଣିକି ବସେଇ ଦେଇଛନ୍ତି। କହିଲେ ଲକ୍ଷ୍ମୀକି ଦେଖିଲେ କାଳେ ଭଗବାନଙ୍କର ସୁନ୍ଦର ରୂପ ହେଇଯିବ, ହେଉନି। ଠିଆ ହେଲା ଆସିକି କିଏ? ପ୍ରହ୍ଲାଦ ମହାରାଜ ଠିଆ ଯେତେବେଳେ ହେଇପଡ଼ିଲେ, ଭଗବାନଙ୍କ ରୂପ ଶାନ୍ତ ହେଇଗଲା। ପଚାରିଲେ, କହିଲେ ପ୍ରହ୍ଲାଦ ତୁମେ କାନ୍ଦୁଛ? ନା କାନ୍ଦୁଛି। କାହିଁକି? ପିତାଙ୍କ ବିୟୋଗ ଯୋଗୁଁ। ଆରେ ମୋ ଜଙ୍ଘ ଉପରେ ଯିଏ ମୃତ୍ୟୁବରଣ କଲା ମୋ ଦ୍ୱାରା, ତୁମେ ତା ପାଇଁ ପୁଣି ସୂଚନା କରୁଛ? ସୂଚନା କ'ଣ କରିବାଟା ଉଚିତ? ତା 14 ପୁରୁଷ ମୂଳରୁ ସେ ମାନେ ଇଏ କରିଗଲେ, ନିସ୍ତାର କରିଦେଲେ, ତାଙ୍କ ପାଇଁ ପୁଣି ସୂଚନା? କିଛି କରିବା ଦରକାର ନାହିଁ। ଏବଂ ବଡ଼ କଥା ହେଉଛି ସେ କେଉଁ ଭକ୍ତିଟାକୁ ଯାଜନ କରୁଥିଲେ ନା ସ୍ମରଣ ଭକ୍ତି। ସବୁବେଳେ ସ୍ମରଣ କରିବା। ମୁଁ ଯେଉଁ କଥା ସବୁଦିନ ତୁମକୁ କହୁଛି, ସବୁ କର, କିଛି କଥା ନାହିଁ, ସ୍ମରଣଟାକୁ ଛାଡ଼ିବନି ମୋଟେ। ସବୁବେଳେ ନିରନ୍ତର ସ୍ମରଣଟା, ଜଣେ ଅଛି ଆମର, କେହି ଜଣେ ମାଲିକ ଅଛି, ଏମିତି ବିଚାର କରିବା ଦରକାର ସବୁବେଳେ। କେହି ଜଣେ ଆମ ମାଲିକ ଅଛି। ଯଦି ମାଲିକ ବିହୀନ ହେଇଯିବା ତାହେଲେ କ'ଣ ହେଇଯିବା ନା ଶିଆଳ ହେଇଯିବା। ମାନେ ଧର ଆମେ ଜଙ୍ଗଲକୁ, ଶିଆଳ ଗୁଡ଼ା ବୁଲୁଛନ୍ତି ଜଙ୍ଗଲରେ, ଛେଳି ବି ଆମେ ଛାଡ଼ିବା ଜଙ୍ଗଲକୁ ଯିବ। ଧରି ନିଅନ୍ତୁ ଗୋଟେ ବିରାଟ ଖାତ ହେଇଛି, ତା ଭିତରେ ଶିଆଳ ପଡ଼ିଗଲା ଦିନେ, ତା ଭିତରେ ମେ ମେ ହେଇ କ'ଣ ତାର ଉପାୟ ଅଛି? ବାହାରିବାର ଉପାୟ ଅଛି କି?
ଯଦି ଛେଳିଟା ପଡ଼ିଯିବ, ତା ମାଲିକ ଗୋଟେ ଠେକା ବାନ୍ଧି, ଠେଙ୍ଗାଟେ ଧରି, ଗୋଟେ ଲଣ୍ଠନ ଧରିକି ଯାଇଥିବ ବୁଲିବାକୁ, ଖୋଜିବାକୁ, ମେ ମେ କେଉଁଠି ହେଉଛି, ଉଦ୍ଧାର କରିବ। କାରଣ ୟାର ମାଲିକ ଅଛି, ତାର ମାଲିକ ନାହିଁ। ଯଦି ଆମେ ଛେଳି ଭଳିଆ ହେବା, ତାହେଲେ ଆମର ମାଲିକ ଅଛନ୍ତି, ବିଚାର ଅଛି, ଆମର ମାଲିକ କେହି ଜଣେ ଅଛି, ଆମକୁ ଉଦ୍ଧାର କରିବ ଖାଲୁ। ଯଦି ଶିଆଳ ମନୋବୃତ୍ତି ହେବ କି ତ ମାଲିକ ନେଇ ନିସ୍ତାର କରିବ କି? ଆମେ ତ କାହାକୁ ଦିନେ ଅପସନ୍ଦ କରୁନାହାନ୍ତି। କେତେ ଶାଳୀନତା ଆବଶ୍ୟକ ଭଗବାନଙ୍କ ପାଖରେ ଚଳିବା ପାଇଁ। ପୋଥି ପଢ଼ୁଥାଏ, ମୋତେ ଯେତେବେଳେ ଡାକନ୍ତି ପିଲାମାନେ ଖେଳିବା ପାଇଁ, ସେ ଲୁଚିକିରି ସେପଟେ, ମୋ ବାପା ଯେମିତି ତାଙ୍କୁ ନ ଦେଖିବେ, ମାନେ ବାଟି ଖେଳିବା, ଗୋଟି ଖେଳିବା ଇତ୍ୟାଦି। ମୁଁ କ'ଣ କରେ? ଚୁପ୍ତରେ, ମୋ ବାପା ଯେମିତି ନ ଜାଣିବେ, କାରଣ ମୋ ବାପା ଜଣଙ୍କର ବାପା। ଏତିକି ଶାଳୀନତା ଆବଶ୍ୟକ। କିନ୍ତୁ ଜଗତର ପିତା ଖାଲି ପଢ଼ିଦେଲେ ହେବ କି? ହେ ଲୋକସ୍ୟ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡନାଥ ପିତା, ପଞ୍ଚପ୍ରାଣ ପିତା, ହେ ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବ ପ୍ରଭୁ। ପଢ଼ିଦେଲେ ହେବ କି? ବିଚାର ରହିବା ଦରକାର।
ନା, ଆମର ଶିବ ବଡ଼ ନା
ଜଗତର ପିତା। ଚତୁର୍ଦ୍ଦଶ ଅଧ୍ୟାୟ ଗୀତା, ଚତୁର୍ଥ ନମ୍ବର ଶ୍ଲୋକ। ସର୍ବଯୋନିଷୁ, ଚତୁର୍ଥ ନମ୍ବର ଶ୍ଲୋକ। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯା ତାସାଂ ବ୍ରହ୍ମ ମହଜ୍ୟୋନିରହଂ ବୀଜପ୍ରଦ ପିତା। ସଂସାରରେ ଇଏ କହୁଛି ମୋ ବାପା, ସିଏ କହୁଛି ସିଏ ମୋ ପୁଅ, ସିଏ ଅମୁକ ସମୁକ। କିଏ କାହାରେ? ମୁଁ ତ ବୀର୍ଯ୍ୟଦାତା ପିତା, ମୁଁ ତ ହେଉଛି ବାପା, କିନ୍ତୁ ଇଏ କହୁଛି ମୋ ପୁଅ, ସିଏ ଆସକ୍ତିରେ ସମସ୍ତେ ଜଡ଼ିତ ହେଇଯାଉଛନ୍ତି। ପୁଅଟେ କ'ଣ କରିଦେଲା, ମୋ ପୁଅ, ସେ କହୁଛି ମୋ ପୁଅ, ସେ କହୁଛି ମୋ ବାପା, ମୋ ବାପା। କ'ଣ, କିଏ କାହା ବାପା, କିଏ କାହା ପୁଅ? ଦେହାୟଂ ମୂଳ ମିଥ୍ୟା ଗୁଣପି ଗୁଣପି କ୍ୱାପି କାଳୋପି ମିଥ୍ୟା ଦାରାଗାରୋପି ମିଥ୍ୟା ସହଜ ସୁତଧନେ ବନ୍ଧୁବର୍ଗସ୍ୟ ମିଥ୍ୟା ସପ୍ତାମ୍ବୋରାଶି ମିଥ୍ୟା ସୁରପବନତରୁ ଶୈଳଦିଗପାଳଂ ମିଥ୍ୟା ସର୍ବେ ସଂସାର ମିଥ୍ୟା ମରଣ ସମ ନବଜଳଦତନୁ କୃଷ୍ଣମେକୋପି ସତ୍ୟ। ସବୁ ମିଛ ଏ ସଂସାର, ଯେତେ ଘର ଦ୍ୱାର ଆଉ ନିଜ ଦେହଟା ତ ମିଛ, ପୋଡ଼ିବନି କି? ଦେହାୟଂ ମୂଳ ମିଥ୍ୟା ଗୁଣପି ଗୁଣପି କ୍ୱାପି କାଳୋପି ମିଥ୍ୟା। ଦେହ ତ ମୂଳରୁ ମିଛ। ଆପଣ ମରିଗଲା ପରେ କ'ଣ କରାଯାଏ ନା, ମୃତ ଶରୀର ମସୃଜ୍ୟ କାଷ୍ଠଲୋଷ୍ଟ୍ରା ସମಂ କ୍ଷିତୌ ବିମୁଖା ବାନ୍ଧବା ଯାନ୍ତି ଧର୍ମಂ ସ୍ତମନୁ ଗଚ୍ଛତି। ମଲା ପରେ ମା କାଠ ଭଳିଆ, ଲୁହା ଭଳିଆ କରିକି କିଏ କେଉଁଠି ପୋଡ଼ିଦେଲା, କିଏ କେଉଁଠି ପୋତିଦେଲା। ମୃତ ଶରୀର ମସୃଜ୍ୟ କାଷ୍ଠଲୋଷ୍ଟ୍ରା ସମಂ କ୍ଷିତୌ ବିମୁଖା ବାନ୍ଧବା ଯାନ୍ତି ଧର୍ମಂ ସ୍ତମନୁ ଗଚ୍ଛତି। କେବଳ ତମ ସାଙ୍ଗରେ ଧର୍ମ ହିଁ ଯିବ, ଆଉ କେହି ଯିବେନି। ଏତେ ସରାଗ, ଏତେ ସ୍ନେହ ପ୍ରେମ, ଆଉ କ'ଣ? ସ୍ତ୍ରୀ, ମୋ ସ୍ତ୍ରୀ କ'ଣ କରିବ ସେ? ନା ଭାର୍ଯ୍ୟା ପୁରଦ୍ୱାରେ ଜନେ ଶ୍ମଶାନେ ଧାନ୍ୟାନ୍ୟ ଭୂମ୍ୟା ପଶୁପଦ ଗୋଷ୍ଠେ ଦେହେ ଚିତାନି ପୁରଲୋକ ମାର୍ଗେ କର୍ମାନ୍ୟଗୋ ପୁଚ୍ଛନ୍ତି ଜୀବ ଏଷଃ। ସ୍ତ୍ରୀ କେଉଁଠି ଯିବ ମଲା ପରେ? ନା ଘର ଦୁଆର ମୁହଁ ପର୍ଯ୍ୟନ୍ତ ଯିବ, ଗୋବର ପାଣି ପକେଇକି ପଳେଇ ଆସିବ। ଭାର୍ଯ୍ୟା ପୁରଦ୍ୱାରେ ଜନେ ଶ୍ମଶାନେ, ଲୋକଙ୍କୁ ଭାବ କରିଛ, ଚା ଦେଇକି ଆଉ କ'ଣ ଦେଇକି, ଜଳଖିଆ ପତ୍ର ଦେଇକି ଭାବ କରିଛ ତ ଏମାନେ ହେଇକି ଯିବେ କେଉଁ ପର୍ଯ୍ୟନ୍ତ? ନା ସେଇ ଶ୍ମଶାନ ପର୍ଯ୍ୟନ୍ତ ଯିବେ। ଧାନ୍ୟାନ୍ୟ ଭୂମ୍ୟା, ଧାନ ଭୂମି ଖଟ ଏସବୁ ଘରେ ରହିଗଲା, ଆଉ ବ୍ୟାଙ୍କ ବାଲାନ୍ସ ଜାଗା ରହିଲା। ପଶୁପଦ ଯାହା ରଖିଥିଲ, ଛେଳା ଛେନ କ'ଣ ସେଟା, ଗାଈ ଗୋରୁ ଇତ୍ୟାଦି, ସେ ସବୁ ତାଙ୍କ ଗୋଷ୍ଠରେ ରହିଗଲେ, ପଶୁପଦ ଗୋଷ୍ଠେ। ଦେହେ ଚିତାନି ପୁରଲୋକ ମାର୍ଗେ, ନିଜ ଠେଇଁ ନିଜ ନିଜ ନିଆଁ ଲଗେଇଦେବେ, ତାଙ୍କ ବାଟରେ ସେ ଆସିବେ, ପଛକୁ ଅନେଇବେନି। କର୍ମାନ୍ୟ ଗୋପୁଚ୍ଛନ୍ତି ଜୀବ ଏଷଃ, କେବଳ କର୍ମ ହିଁ ସାକ୍ଷୀ, ଯାହା କରିଥିବ ସେଇଆ ପାଇବ। ଧର୍ମ ତମ ସାଙ୍ଗରେ ଯିବ, କଛା ମାରିକି ଜବାବ ଦେବ ନା ଏତିକି ସମୟ ହେଇଥିଲା ରାମ ନାମ କରିଛନ୍ତି କିରେ, 24 ଘଣ୍ଟା ପୂର୍ବରୁ ରାମ ନାମ କରୁଥିଲେ କିମ୍ବା 12 ଘଣ୍ଟା ପୂର୍ବରୁ ଯାହା କରିଥିବ ଆଉ, କିମ୍ବା 10 ଘଣ୍ଟା ପୂର୍ବରୁ କରୁଥିଲେ, କିମ୍ବା କରୁ କରୁ ମରିଛନ୍ତି।
ପାଇଁ କେଉଁଠୁ ଆସିବ ଦଣ୍ଡ? ତେଣୁ ତୁମ ପିତା ଯେ ମୋତେ ଦର୍ଶନ କରୁ କରୁ ମୋରି କୋଳରେ ମୃତ୍ୟୁବରଣ କରିଛି, ତାଙ୍କ ପାଇଁ ସୂଚନା। ସେ 14 ପୁରୁଷ ଉଦ୍ଧାର କଲେ। ସେମିତି କର ନାହିଁ, କରିବାଟା ଉଚିତ ନୁହଁ। ଏ ବୃଥା ସଂସାର, ଏଥିରେ କାହିଁକି ମନସ୍ତାପ କରୁଛ? ଆସକ୍ତି ରଣଭୀଷ୍ମଙ୍ଗ ପୁତ୍ରଦାର ଗୃହାଦିଷୁ ନିତ୍ୟಂ ଚ ସମଚିତ୍ତତ୍ୱം ଇଷ୍ଟାନିଷ୍ଟୋପପତ୍ତିଷୁ। ଆସକ୍ତି କାହିଁକି ସଂସାରରେ ରଖୁଛ? ମୋ ବାପା ବୋଲି କହୁଛ, ଆଖି ଲୁହ ବାହାରୁଛି। ମୋ ବାପା ବୋଲି ଭାବୁଛ, ଲୁହ ବାହାରୁଛି ତ ଭୁଲି ଯାଅ ସେ ବିଷୟ। କେହି କାହାରି ପୁଅ ନୁହଁ, କେହି କାହାର ବାପା ନୁହଁ। ଭଗବାନ ସୁନ୍ଦର ଭାବରେ ବୁଝେଇଛନ୍ତି। ତାପରେ ସବୁଠୁ ବଡ଼ କଥା, ସ୍ମରଣ ଭକ୍ତିଟାର କ'ଣ ଅବସ୍ଥା। ଭଗବାନ ପ୍ରହ୍ଲାଦ ମହାରାଜ ହେଉଛନ୍ତି କେତେବେଳେ ଛୋଟ ଛୁଆଟେ, ତାକୁ କହୁଛନ୍ତି କିଏଦଃ ବପୁ କ୍ୱଚ ସୁକୁମାର ମେତତ୍ କିୟଣା ପ୍ରମତ୍ତ କୃତଦାରୁଣ୍ୟ ଯାତନାସ୍ଥେ ଆଲୋଚ୍ୟ ବିଷୟମେବ ଦଭୂତ ପୂର୍ବಂ କ୍ଷନ୍ତବ୍ୟୋ ମେ ଯଦି ମଦା ଗମନେ ବିଳମ୍ବ। ହେ ପ୍ରହ୍ଲାଦ, ତମର ଯେଉଁ କୋମଳ ଶିଶୁମତି ଯେଉଁ ଦେହ, ଏଇ ଯେଉଁ ଦାରୁଣ ରାକ୍ଷସ ହାବୁଡ଼ରେ ତୁମେ ପଡ଼ିଛ ଅନେକ ଦିନ ହେଲାଣି, ଯେତେ ପ୍ରକାର ଯାତନା ଦୁଃଖ ଦେଇଛି ମୁଁ ଜାଣିଛି। ଦାରୁଣ୍ୟ ଯାତନା ଆଲୋଚ୍ୟ ବିଷୟମେବ ଦଭୂତ ପୂର୍ବମ, ୟା ପୂର୍ବରୁ ମୋର ଆସିବାର ଥିଲା। କ୍ଷନ୍ତବ୍ୟୋ ମେ ଯଦି ମଦା ଗମନେ ବିଳମ୍ବ, ଯଦି ମୋ ଆସିବାଟା ଡେରି ହେଇଯାଇଛି, ବିଳମ୍ବ ହେଇଛି, କ୍ଷମା କରିଦିଅ। ଭାବ, ଏ ହେଉଛି ସ୍ମରଣ ଭକ୍ତି, ଏ ହେଉଛି ସ୍ମରଣ ଭକ୍ତି। ଆଉ ଗୋଟେ କଥା ହେଉଛି, ମାତୃଗର୍ଭରେ ରହିଲା ବେଳେ ମାର କ'ଣ କରିବା କଥା ଜାଣିବା କଥା। ହରିଙ୍କ କଥା ହେଉଛି, ସୃଷ୍ଟି ହେଉଛନ୍ତି କିଏ? ପ୍ରହ୍ଲାଦ। ଆଶ୍ରମରେ ରହୁଛନ୍ତି, ହରି କଥା ଶୁଣୁଛନ୍ତି ଏବଂ ଧର୍ମପ୍ରାଣ ମହିଳା। ତାପରେ ଏମିତି ଆସିନା ସନ୍ତାନଟିଏ ପୃଥିବୀକୁ ଦେଲେ ଆମେ କ'ଣ କରନ୍ତି? ବାପା ଦିନ ସାରା ମିଛ କହିବା, ମଣିଷ ହାଣିବା, ଆଉ କ'ଣ କରିବା, ମଦ ପିଇବା, ଏସବୁ କଲା, ଆସିକି ରାତିରେ ପିଲା ସୃଷ୍ଟି କରିବ। ମା ତାକୁ ରଖିଲା କେମିତି? ନା ଗୀତା ନାହିଁ କି ଭାଗବତ ନାହିଁ କି କିଛି ନାହିଁ। ସିଆଡ଼େ ଖଡ଼ ଖାଡ଼ କରିଦିଆଗଲା, ଇଆଡ଼େ ଧଡ଼ ଧାଡ଼ ଦେଖିଲା ଟିଭି, ଢିସୁମ୍ ଢାସୁମ୍। ପିଲାଟା ସୃଷ୍ଟି ହେଇ କ'ଣ କରିବ? ସେ ସେଇଥିରେ ଯିବ ତ। ତାକୁ ତ ଶିଖେଇଛ ତମେ ଏକ ପ୍ରକାର। ସେଇଆ ଆଜି ସଂସାରରେ କେହି ଚାହୁଁଛି ଜଣେ ସୃଷ୍ଟିକି ମୋ ଦ୍ୱାରା ସନ୍ଥ ହଉ, ସାଧୁ ହଉ? ନା, କେହି ଚାହୁଁନାହାନ୍ତି। ଜନ୍ମ ହେବା ପୂର୍ବରୁ କ'ଣ ଏ ରୋଜଗାର କରିବ, ଏକୁ କେଉଁ ପ୍ରକାର ମାନେ ସାର ଦେଲେ ୟା ମୂଳରେ ଯେମିତି ଗଛ ଫଳ ଦିଏ, କେଉଁ ପ୍ରକାର ଦିଆଯିବ, କେଉଁ ସ୍କୁଲରେ ପଢ଼ାଯିବ, ଏକୁ କ'ଣ କରାଯିବ ଚିନ୍ତା। ଜଣେ ସନ୍ଥ ଭିକ୍ଷା କରୁଛନ୍ତି। ଜଣ ଘରକୁ ଯାଇ ଦେଖିଲେ ଘରେ କେହି ନାହାନ୍ତି, ସ୍ୱାମୀ ସ୍ତ୍ରୀ ଜଣେ ଜଣ ପ୍ରବଳ ପାଟିତୁଣ୍ଡ ଲାଗିଛି। ମା ମୁଠେ କ'ଣ ଦିଅ। ସେ ତ ଝଗଡ଼ାରେ ବ୍ୟସ୍ତ, ସେ ଝଗଡ଼ାରେ ବ୍ୟସ୍ତ ଅଛନ୍ତି। ପୁଣି ପଚାରିଲେ ଆଉ ଟିକେ ଉଚ୍ଚ କଣ୍ଠରେ, ମା ଟିକେ କିଛି ମୁଠେ ମିଳୁ ନା? ହଁ ଯାଉଛି। ଏମିତି ହେଇକି ଆସିକି ସେମ୍ ତମ ତମ ହେଇଛନ୍ତି ସମସ୍ତେ। ଆଣିକି କିଛି ଦେଲେ। ଦେଲା ପରେ କହିଲେ ମା ମୁଁ ତ ଏତେ ଲେଟ୍ ହେଲା ନା କ'ଣ ଆଜ୍ଞା, ଅସୁବିଧା ହେଲା ନା ଟିକେ ଏମିତି? ନା ହଁ ଶୁଣୁଛି ଶୁଣୁଛି ସବୁ, ତୁମେ ଝଗଡ଼ା ଝାଣ୍ଟି ହେଉଥିଲା, କିନ୍ତୁ କ'ଣ ପାଇଁ ଜାଣିସାରିଲେଣି ସବୁ। ନା ଝଗଡ଼ାଟା ଏଇଥିପାଇଁ ଯେ ସିଏ କହୁଛନ୍ତି ଡକ୍ଟର ହେବ ପିଲା, ମୁଁ କହୁଛି ନା ଇଞ୍ଜିନିୟର ହେବ।
ଓହୋ।
ଡକ୍ଟର ହେଲେ ଅଧିକ ପଇସା ରୋଜଗାର କରିପାରିବନି, ବରଂ ଇଞ୍ଜିନିୟରିଂରେ ଭଲ ପଇସା ରୋଜଗାର ହେବ। ସେଥିପାଇଁ ଆମ ଭିତରେ ଝଗଡ଼ା। ମୁଁ କହୁଛି ଇଞ୍ଜିନିୟର ହେବ, ସିଏ କହୁଛନ୍ତି ଆମର ପତିଦେବ ଡକ୍ଟର ହେବ। ଏଇଥିପାଇଁ ଆମ ଭିତରେ ଝଗଡ଼ା ଏମିତି ଚାଲିଛି। ସନ୍ଥ କହିଲେ ବେଟର୍ ହେବ ତୁମେ ସେ ପିଲାଟାକୁ ପଚାରି ଦେଉନ, ତାର ମାନସିକତା ଯେଉଁ ପ୍ରକାର ହେଇଥିବ ତାକୁ ସେଇ ପ୍ରକାର ପଢ଼ିବାଟା ଉଚିତ ନା, ବରଂ ଭଲ ହେବ। ନିଜ ନିଜ ଭିତରେ ଝଗଡ଼ା କରିବା ଅପେକ୍ଷା ପିଲାଟାକୁ ପଚାରି ଦେଉନ, ସେ କ'ଣ କରିବାକୁ, କ'ଣ ସେ କରିବାକୁ ଚାହୁଁଛି, ଯାହା ଚାହୁଁଥିବ କରିବା ପାଇଁ ସେଇଆ କରାଯାଉ।
ସେ କହିଲେ, ପିଲା କ'ଣ ଜନ୍ମ ହେଲାଣି? କହିଲେ, ଆଉ ନା, ମୋର 6 ମାସ ହେଇଛି, ପିଲାଟା ଜନ୍ମ ହେବ। କହିଲା, ପିଲାଟା ଜନ୍ମ ହେବ, ତୁମେ ଏଇ ପ୍ରକାର ଝଗଡ଼ା କରୁଛ? ଚିନ୍ତାଧାରା କେଉଁଠି ହେଲାଣି ସଂସାରରେ? ପିଲାଟା ଜନ୍ମ ହେଇନି, ସେ କ'ଣ ହେବ ବୋଲି ଝଗଡ଼ା ଲାଗିଲି। କେହି ଲୋକ ଚିନ୍ତା କରୁଛି ସଂସାରକୁ ଜଣେ ସନ୍ଥ ଆମେ ସୃଷ୍ଟି କରିଦେବା, ଜଣେ ସାଧୁ ଦେବା, ଜଣେ ଭଲ ଲୋକ ଦେବା, ସଜ୍ଜନ ଲୋକ ଦେବା, ଏ ଚିନ୍ତାଧାରା କାହାରି ଅଛି? ଆଜି ସଂସାର ବିଗିଡ଼ି ଯାଉଛି। ଖାଦ୍ୟପେୟର ଅବସ୍ଥା ଯାହା, ମାନସିକତା ଯାହା, ଭୟଙ୍କର ଅବସ୍ଥା। ପରସ୍ପର ଭିତରେ ହିଂସା, ବାଦ, ଛଦ, କପଟ ପୂରି ରହିଛି। କ'ଣ ପାଇଁ? ଖାଦ୍ୟଟା ଆମେ ସେ ପ୍ରକାର କରୁଛନ୍ତି। ଯେମିତି ମନ ସେମିତି, ଯେମିତି ଅନ୍ନ ସେମିତି ମନ। କ'ଣ ଖାଇବା କଥା, କ'ଣ ନ ଖାଇବା କଥା ଗୀତାରେ ଲେଖା ହେଇଛନ୍ତି। ତିନିଟା ପ୍ରକାର ଯେଉଁ ସାତ୍ୱିକ ଖାଦ୍ୟ କ'ଣ, ତାମସ ଖାଦ୍ୟ କ'ଣ, ରାଜସ ଖାଦ୍ୟ କ'ଣ, ତିନି ପ୍ରକାର ଖାଦ୍ୟ ଅଛି। ଆମେ ଯଦି ସାତ୍ୱିକ ଖାଦ୍ୟଟା ଖାଇବା, ସାତ୍ୱିକ ମନୋବୃତ୍ତି ଆମ ଭିତରେ ବଢ଼ିବ। ରାଜସ ଖାଦ୍ୟ ଖାଇଲେ ରାଜସିକ ମାନସିକତା ବଢ଼ିବ। ଯଦି ତାମସିକ ଖାଦ୍ୟ ଖାଇବା, ତାମସିକ ମାନସିକତା ବଢ଼ିବ। ଯଦି ସାତ୍ୱିକ ଖାଦ୍ୟଟା ଖାଇବା, ତାହେଲେ କ'ଣ ହେବ ନା ଭଗବତ ସମ୍ବନ୍ଧୀୟ ଆଲୋଚନା, ଭଗବାନଙ୍କ ମନୋବୃତ୍ତି ବଢ଼ିବ ନିଶ୍ଚିତ ଭାବରେ।